16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। ଭଲ ନମ୍ବର ଆଣିବାର ଗ୍ୟାରେଣ୍ଟି ଦେବେନି ଅନୁଷ୍ଠାନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ ଜାରି କରାଯାଇଛି, ଯାହାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଉଲ୍ଲଂଘନ କଲେ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ସହିତ ରଦ୍ଦ ହୋଇପାରେ ପଞ୍ଜୀକରଣ। କେନ୍ଦ୍ରର ଏହି ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛି। ଅନ୍ୟପଟେ ଅଭିଭାବକ ସଜାଗ ହେବା ଜରୁରୀ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବିନା ସ୍ୱୀକୃତିରେ ଖୋଲୁଛି ମାଳମାଳ କୋଚିଂ ସେଣ୍ଟର। ପାଠପଢ଼ା ପରିବର୍ତ୍ତେ ବ୍ୟବସାୟକରଣକୁ ଦେଉଛନ୍ତି ଗୁରୁତ୍ୱ। ଅନେକ ସମୟରେ ମାନସିକ ଚାପ ପାଇଁ ଛାତ୍ରଛାତ୍ରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ତେଣୁ କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ଆଣିଛି କିଛି କଡ଼ା ନିୟମାବଳୀ। କୌଣସି ସଂସ୍ଥା ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ। ଦ୍ୱିତୀୟ ଥର ଉଲ୍ଲଂଘନ କଲେ 1 ଲକ୍ଷ ଜରିମାନା ସହ ବାତିଲ ହେବ ପଞ୍ଜୀକରଣ। ଉଚ୍ଚ ମାଧ୍ୟମିକ ଶିକ୍ଷା ପୂର୍ବରୁ ପିଲାମାନଙ୍କୁ କୋଚିଂ ସେଣ୍ଟର ମନା। ଅଭିଭାବକମାନେ ଅଯଥା ଆର୍ଥିକ ଓ ମାନସିକ ଚାପରେ ନ ପଡ଼ିବେ, ସେଥିପାଇଁ ଏହି ଗାଇଡଲାଇନରେ ବିଶେଷ ବ୍ୟବସ୍ଥା ରହିବ। କୋଚିଂ ସେଣ୍ଟର ମିଥ୍ୟା ପ୍ରତିଶ୍ରୁତି, ରେଜଲ୍ଟ ଗ୍ୟାରେଣ୍ଟି ଆଦି ଦେଇପାରିବେନି। ପାଠପଢ଼ା ସମୟ ଅବଧି, ଫି ଷ୍ଟ୍ରକ୍ଚର ଆଦି ଉପରେ ବିଶେଷ ଧ୍ୟାନ ଦେବେ। ପୂର୍ବରୁ ଓଡ଼ିଶା ଅଭିଭାବକ ମହାସଂଘ କୋଚିଂ ସେଣ୍ଟର ଉପରେ ସ୍ୱତନ୍ତ୍ର ଆଇନ ଆଣିବାକୁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। କେନ୍ଦ୍ର ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଏନ୍ଏଚ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ଯଦି ଆପଣ କୋଚିଂ ସେଣ୍ଟରଟାକୁ ବନ୍ଦ କରୁଛୁ, ଆମେ ବନ୍ଦ କରୁଛନ୍ତି ସରକାର, ତାକୁ ସ୍ୱାଗତ ଯୋଗ୍ୟ, ଆମେ ମନା କରିବୁନୁ, ସ୍ୱାଗତ ଯୋଗ୍ୟ ନୁହଁ। କିନ୍ତୁ ସ୍ୱାଗତ ଯୋଗ୍ୟ ସହିତ ଆପଣମାନେ ଯଦି ସରକାର ଯଦି ଚାହିଁବ, ତାହେଲେ ଯଦି ଏଇ ଯେଉଁ ପାଠପଢ଼ାର ମାନ୍ୟତା ଯଦି ବଢ଼େଇ ଦିଏ, ତାହେଲେ ପିଲା ଆଉ କୋଚିଂ ସେଣ୍ଟର ଯିବେନି କି ଏ ଗାଇଡ଼ଲାଇନ୍ ସବୁ ସଂସ୍କରଣ ବାହାରିବ ନାହିଁ।
ଗାଇଡ଼ଲାଇନ ଫଳରେ 16 ବର୍ଷରୁ କମ୍ ମାନେ ଆପଣ ଦେଖିବେ 10th ପର୍ଯ୍ୟନ୍ତ ପିଲାମାନଙ୍କୁ ସେମାନେ ନେଇପାରିବେ ନାହିଁ। 10 ପ୍ଲସ୍ 2ରେ ଯଦି ପିଲାମାନଙ୍କୁ ଗଲେ, ତାହେଲେ ପିଲାମାନେ ଟିକେ ମ୍ୟାଚୁର ହେଇଯାଇଥିବେ, ଯେଉଁଠିକି ପିଲାମାନଙ୍କର ଏବଂ ଗାର୍ଡ଼ିଆନ୍ ମାନେ ତାକୁ କାଉନସିଲିଂ କରିହେବ, କେଉଁଠି ନା କେଉଁଠି ତାକୁ ରେଗୁଲେଟ୍ କରିବା ପାଇଁ ସୁବିଧା ହେବ। ତାପରେ ମଧ୍ୟ Government of India, Minister of ଏଜୁକେସନକୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ +2 ଏବଂ +3 ପିଲାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଅଣାଯାଉ, ଯେଉଁ ଗାଇଡ଼ଲାଇନ୍ରେ ଯେ କୋଚିଂ ସେଣ୍ଟରକୁ କଣ୍ଟ୍ରୋଲ କରିହେବ, ଫି ରେଗୁଲେଟ୍ କରିହେବ, ସେମାନେ ଯେମିତି ହାରାସମେଣ୍ଟ କରିପାରିବେନି। ଏଇଭଳି ବହୁତ ଜିନିଷ ଅଛି ଯେଉଁଟାକି କରାଯାଇପାରିବ।
ପୂର୍ବରୁ ବିଭିନ୍ନ ସମୟରେ କୋଚିଂ ସେଣ୍ଟରମାନଙ୍କରେ ଅଗ୍ନିକାଣ୍ଡ, ନିର୍ଯାତନା, ଆର୍ଥିକ ଶୋଷଣ ଆଦି ଅନେକ ଘଟଣା ସାମ୍ନାକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜସ୍ଥାନ କୋଟାରେ ପ୍ରତିବର୍ଷ ଅନେକ ମେଧାବୀ ଛାତ୍ରଛାତ୍ରୀ ମାନସିକ ଚାପ ଓ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା କରୁଛନ୍ତି। ଅପରପକ୍ଷରେ ବେଆଇନ ଭାବେ କୋଚିଂ ସେଣ୍ଟର କରି ଅନେକ ମାଲେମାଲ ହେଉଛନ୍ତି। ଏହି କୋଚିଂ ସେଣ୍ଟରଗୁଡ଼ିକ ଉପରେ ଅଙ୍କୁଶ ଆସିଲେ ଶିକ୍ଷା ବ୍ୟବସ୍ଥାର ବ୍ୟବସାୟକରଣ ଏବଂ ମୁନାଫାଖୋରୀରେ କିଛି ପରିମାଣରେ ଅଙ୍କୁଶ ଆସିବ। ଏହାଦ୍ୱାରା ସରକାରୀ ଏବଂ ବେସରକାରୀ ସ୍କୁଲରେ ପାଠପଢ଼ାରେ ମଧ୍ୟ ଉନ୍ନତି ଓ ବ୍ୟାପକ ସଂସ୍କାର ଆସିପାରିବ।
ସରକାର ବର୍ତ୍ତମାନ କୋଚିଂ ସେଣ୍ଟର ପାଇଁ ଯେଉଁ ଗାଇଡ଼ଲାଇନ ଦେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କ୍ଲାସ୍ ମୁଁ ଏତିକି ସେଣ୍ଟରକୁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ସରକାରୀ ଗାଇଡ଼ଲାଇନ ଯେଉଁ ଆସିଛି, ସେ ସରକାରୀ ଗାଇଡ଼ଲାଇନ ମାନନ୍ତୁ ଏବଂ ଆମର କୋଚିଂ ସେଣ୍ଟର ଏମିତି ପିଲାମାନଙ୍କୁ ଏନକରେଜମେଣ୍ଟ କରନ୍ତୁ ନାହିଁ ଯେ କି ପିଲାମାନେ ଆସିକି ଆମ କୋଚିଂ ସେଣ୍ଟର ପଢ଼, ଆମେ ତୁମକୁ 100% ରେଜଲ୍ଟ ଦେଇଦେବୁ।
ମୁଁ ଭାବୁଛି ସରକାର ଏ ବିଷୟରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, ବରନ୍ତୁ ସରକାର ଅଭିଭାବକମାନଙ୍କୁ ବୁଝାଇବା ଉଚିତ ଯେ ଯଦି କୌଣସି ଛାତ୍ରଛାତ୍ରୀ ମେଡ଼ିକାଲ ବା ଇଞ୍ଜିନିୟରିଂରେ ସକ୍ସେସ୍ ହେଉନାହିଁ, ସେ ଭାଙ୍ଗି ନ ପଡ଼ୁ, ଆଉ ତା ପାଇଁ ଅନ୍ୟ ବାଟ ଅଛି। କିନ୍ତୁ ଏନରୋଲମେଣ୍ଟ କରିବା ଅର୍ଥାତ୍ ତାକୁ ଆହୁରି ଶିଖେଇବା ସେ କିଭଳି ଭାବରେ ଏଇଭଳିଆ ପ୍ରବେଶିକା ପରୀକ୍ଷା ଗୁଡ଼ିକ ଉତ୍ତୀର୍ଣ୍ଣ ହେବ।
ମାଧ୍ୟମିକ ଶିକ୍ଷା ଶେଷ ପରେ ପିଲା କୋଚିଂ ନେଇପାରିବେ। ତେବେ ଏହି ଗାଇଡ଼ଲାଇନ ପାଠପଢ଼ାରେ ଉନ୍ନତି ଆଣିବା ସହ ବ୍ୟାପକ ସଂସ୍କାର ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।